ରାଇମୋହନ ପରିଡ଼ାଙ୍କର ଆତ୍ମହତ୍ୟା ମାମଲାରେ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ସାନ ଝିଅର ବୟଫ୍ରେଣ୍ଡଙ୍କ ଲିଙ୍କକୁ ନେଇ ସାମ୍ନାକୁ ଆସିଲା ବଡ଼ ଖବର। ଦର୍ଶକ ବନ୍ଧୁ, ରାଇମୋହନ ପରିଡ଼ା ଯିଏକି ଆତ୍ମହତ୍ୟା କରିଛନ୍ତି ଏବଂ ତାଙ୍କର ଆତ୍ମହତ୍ୟା ପରେ ପୋଲିସ ନିଜର ତଦନ୍ତ ଜାରି ରଖିଛି ଏବଂ ଏହିସବୁ ମଧ୍ୟରେ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ, ସାନ ଝିଅର ବୟଫ୍ରେଣ୍ଡ। ତେବେ କିଏ ଏହି ବୟଫ୍ରେଣ୍ଡ, କ'ଣ ପାଇଁ ସାମ୍ନାକୁ ଆସିଛି ତାଙ୍କର ନାମ, କ'ଣ ପାଇଁ ରାଇମୋହନ ଆତ୍ମହତ୍ୟା କରିଥାଇପାରନ୍ତି, ତାଙ୍କର ଆତ୍ମହତ୍ୟା ପାଇଁ କିଏ ଦାୟୀ, ସବୁକିଛି ନିଶ୍ଚିତ ଭାବରେ ଆପଣମାନେ ଏହି ସଂକ୍ଷିପ୍ତ ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ରାଇମୋହନ ପରିଡ଼ାଙ୍କର ଆକ୍ଟିଂକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ଦର୍ଶକ ବନ୍ଧୁ, ରାଇମୋହନ ପରିଡ଼ା ଯିଏକି ଆତ୍ମହତ୍ୟା କରିଛନ୍ତି ଏବଂ ତାଙ୍କର ଆତ୍ମହତ୍ୟା ପରେ ପୋଲିସର ଏକ 12 ଜଣିଆ ଟିମ୍ ତଦନ୍ତ ଜାରି ରଖିଛି। ନିକଟରେ ପାଖାପାଖି 10ରୁ 12 ଜଣଙ୍କୁ ମଧ୍ୟ ପୋଲିସ ପଚରା ଉଚରା କରିସାରିଲାଣି। ତେବେ ପଡ଼ୋଶୀଙ୍କ ସୂଚନା ମୁତାବକ ତାଙ୍କ ଘରେ ମୃତ୍ୟୁର ପୂର୍ବଦିନ ରାତିରେ ଝଗଡ଼ା ହୋଇଥିଲା ଏବଂ ଏହି କାରଣ ପାଇଁ ହୋଇପାରେ ରାଇମୋହନ ଆତ୍ମହତ୍ୟା କରିଥାଇପାରନ୍ତି। ତେବେ ପ୍ରଶ୍ନ ଉଠୁଛି, କାହିଁକି ଝଗଡ଼ା ହୋଇଥିଲା? ଏବଂ ଯାହାପରେ ସୂଚନା ମିଳିଛି, ପୋଲିସର ସୂଚନା ମୁତାବକ ଶୁଣିବାକୁ ମିଳିଛି ଯେ ରାଇମୋହନ ପରିଡ଼ାଙ୍କର ସାନ ଝିଅ ନିଜେ ନିଶା ସେବନ କରୁଥିଲେ ଏବଂ ଯାହାକୁ ଭଲ ପାଉଥିଲେ ସେଇ ବ୍ୟକ୍ତି ମଧ୍ୟ ଡ୍ରଗ୍ସ ଆଡ଼ିକ୍ଟ ଥିଲେ ଏବଂ ଯେଉଁ କାରଣ ପାଇଁ ରାଇମୋହନ ପରିଡ଼ା ଆଦୌ ଏଥିପାଇଁ ରାଜି ହେଉନଥିଲେ। ତାଙ୍କର ସାନ ଝିଅକୁ ମଧ୍ୟ ତାଙ୍କଠୁ ଦୂରେଇ ରହିବା ପାଇଁ କହିଥିଲେ। କିନ୍ତୁ ଏତେ ସବୁ ପରେ ବି ତାଙ୍କର ସାନ ଝିଅ ଏଥିପାଇଁ ରାଜି ହୋଇନଥିଲେ, ଯେଉଁ କାରଣ ପାଇଁ ତାଙ୍କ ପରିବାରରେ କଳହ ସୃଷ୍ଟି ହୋଇଥିଲା ଏବଂ ଏହି କାରଣ ପାଇଁ ରାଇମୋହନ ପରିଡ଼ା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଥିଲେ। ହୋଇପାରେ ରାଇମୋହନ ପରିଡ଼ା ଏହି କାରଣ ପାଇଁ ଆତ୍ମହତ୍ୟା କରିଥାଇପାରନ୍ତି। ଏମିତି ବି ହୋଇପାରେ, ଯେହେତୁ ଝଗଡ଼ା ଦିନ ରାତିରେ ପରିବାର ସଦସ୍ୟମାନେ ସବୁ ଘରେ ଥିଲେ, ସେଥିପାଇଁ ରାଇମୋହନ ପରିଡ଼ା କିଛି କରିନଥିଲେ ଏବଂ ପରଦିନ ଯେତେବେଳେ ଘର ଲୋକ ସମସ୍ତେ ବାହାରକୁ ଯାଇଥିଲେ, ସେତେବେଳେ ଆତ୍ମହତ୍ୟା କରିଛନ୍ତି।